ଦୀପାବଳି ମହୋତ୍ସବ ଉପଲକ୍ଷେ ଓର୍ମାସ ଓ ମିଶନ ଶକ୍ତି ମିଳିତ ଉଦ୍ୟମରେ ବରଗଡ଼ ଟାଉନରେ ଆଜି ନିଆରା ଢଙ୍ଗରେ ଆମର ଦରବ ପ୍ରଦର୍ଶନ ମେଳା ଶୁଭାରମ୍ଭ ହୋଇଛି। ଏହି ମେଳାକୁ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଏବଂ ପାରମ୍ପରିକ ହସ୍ତଶିଳ୍ପୀ ସାମଗ୍ରୀ, ବିଲୁପ୍ତ ପିଠା ମଡ଼ା ଖାଦ୍ୟକୁ ଲୋକଙ୍କ ପାଖକୁ ଅତି କମ୍ ଦାମରେ ପହଞ୍ଚାଇବା ପାଇଁ ବରଗଡ଼ରେ ପ୍ରଶାସନ ପକ୍ଷରୁ ଆମର ଦରବ ମେଳା କାର୍ଯ୍ୟକ୍ରମ କରାଯାଉଛି। ଏହି ମେଳାରେ ବରଗଡ଼ ଜିଲ୍ଲାର 5ଟି ମେଳା ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ୍ ଲଗାଇଥିବା ବେଳେ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ମେଳାରେ ରଙ୍ଗ ବେରଙ୍ଗର ଦୀପ, ଝାଡ଼ୁ, ମାଟିର ପକ୍ଷୀ, ଲଣ୍ଠନ, ମାଣ୍ଡିଆରେ ପ୍ରସ୍ତୁତ ଆରିସା, କାକରା, ମିଠା, ରସବରା ଆଦି ବିକ୍ରି କରାଯାଉଛି। ଗ୍ରାମାଞ୍ଚଳର ଟେରାକୋଟା ତିଆରି କରି ପରିବାର ପୋଷଣ କରୁଥିବା ମହିଳା ଓ କାରିଗରଙ୍କର ଆର୍ଥିକ ବିକାଶ, ସେମାନଙ୍କର ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ, ବିଲୁପ୍ତ ପିଠା ମଡ଼ା ଖାଦ୍ୟକୁ ସହରବାସୀଙ୍କୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ନିଆରା ଭାବରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଓର୍ମାସ ତରଫରୁ ଆମ ମିଶନ ଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମ ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ଲକ୍ଷ୍ମୀ ଏସ୍ଏଚ୍ଜିରୁ ଏ ସବୁ କାମ କରସୁଁ, ଟେରାକୋଟା କାମ ଆଉ ମାଂସ ହାଣ୍ଡି, କଢ଼େଇ, ତାବା, ଜାଗର ଗରିଆ, ଦୀପାବଳିର ଦୀପ ମାନେ ପରରୁ ଆସିଥିଲୁ ଯେ ବହୁତ ବିକ୍ରି ହେଇଥିଲା। ଏ ବର୍ଷ ବି ବିକ୍ରି ହେବା ବୋଲି ଲାଗୁଛେ, ସେଥିଲାଗି ମୁଁ ବହୁତ ବହୁତ ଖୁସି।
ଦିଆଯାଇଛି ଗାଁର ମହିଳାମାନକେ, ଯେଉଁମାନେ କି ମାଟିର କାମ କରସନ୍ ଆଉ ଦୀପ ତିଆରି କରସନ୍, ତାକୁ କେନ୍ତା ଟାଉନ୍ ଭିତରେ ଆଣିକି ଦେଖାଯିବା, ବିଭିନ୍ନ ଭେରାଇଟିର ଦୀପ କରିବା ଆଉ ଲୋକମାନେ ଆଟ୍ରାକ୍ସନ୍ ହେବେ ଏବଂ ତାଙ୍କର ବିକ୍ରି ବି ଜହ ହେବା, ଏଇଟା ହେଲା ଆଜିର ଉଦ୍ଦେଶ୍ୟ। ଆଉ ତା ଛଡ଼ା ଗାଁରେ ମହିଳାମାନେ ଦୀପ ଛଡ଼ା ଅନ୍ୟ ବହୁତ ଜିନିଷ ତିଆରି କରୁଛନ୍ତି, ଯେଉଁଟାକି ଆମେ ସହରକୁ ଆସିପାରୁନି ବା ଲୋକମାନେ ତା'ର ଇଏ ଜାଣିପାରୁନାହାନ୍ତି। ତେଣୁ ତାକୁ ଏଇ ମୌକାରେ ଆମେ 4 ଦିନ ଏଇଟା ରଖିଛୁ। ଏଇ 4 ଦିନ ଭିତରେ ବିଭିନ୍ନ ପ୍ରକାର ଜିନିଷ ଆଣିଲା ପରେ ଲୋକମାନେ ଦେଖିବେ, ଦେଖିଲା ପରେ ତାଙ୍କର ଆଟ୍ରାକ୍ସନ୍ ବଢ଼ିବ ଜିନିଷଟା ଘିନିବା ଲାଗି।
ଦୀପାବଳି ଲାଗି ଆମର ଦରବର ଗୋଟେ ଶୁଭାରମ୍ଭ ହେଇଛେ ପ୍ରୋଗ୍ରାମଟେ ଓ ଏଇଠାନେ ଦୀପାବଳି ଲାଗି ସବୁ ଆମର ଯେଉଁଥିରେ ଇନଷ୍ଟ୍ରୁମେଣ୍ଟ ସବୁ ବିକ୍ରି ହଉଛେ। ଆଉ ଆମେ ଆଶା କରୁଛୁ କି ଆମର SHG ମାନେ ଇନ ସବୁ ଉପକୃତ ହେବେ। ଆଉ ଆମେ ଚାହୁଁଛୁ କି ଆମର ଗାଁ, ଆମର ଜିଲ୍ଲା ସବୁ ଲୋକ ଆସିକରି ଇ ଜାଗାନୁ ସବୁ ଜିନିଷ କିଣୁନ୍ ଆଉ SHG ମା ମାନଙ୍କୁ ଆଉ ଇମ୍ପ୍ରୁଭ୍ ନୁ ସେମାନେ କରୁନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।